କଫି ଉଡ଼େ, ଚାମଚ ବି ଉଡ଼େ, ମହାକାଶରେ କେମିତି ଖୁଆଯାଏ ଖାଦ୍ୟ? ଶୁଭ୍ରାଂଶୁ ସେୟାର କଲେ କିଛି ରୋଚକ ଭିଡ଼ିଓ, ଦେଖିଲେ ଆପଣ ବି କହିବେ ଆରେ ବାহ। ଏହାପରେ ସେ ମଜା କରି କହିଥିଲେ, ଆପଣମାନେ ମହାକାଶରେ ପାଣିକୁ ବି ଖାଇପାରିବେ। ନମସ୍କାର, DTV ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ଶୁକ୍ଳା ଯିଏକି ବର୍ତ୍ତମାନ ମହାକାଶ ଷ୍ଟେସନକୁ ଯାଇଥିଲେ, ସେ ମହାକାଶରେ ଖାଦ୍ୟ କିପରି ଖିଆଯାଏ ତାହାର ଏକ ଝଲକ ଦେଖାଇଛନ୍ତି ଏବଂ ଏହାର ଏକ ଭିଡ଼ିଓ ବି ସେୟାର କରିଛନ୍ତି, ଯେଉଁଥିରେ ଦେଖାଯାଇଛି ଯେ ସେ ମହାକାଶରେ କିଛି ଖାଇବା କେତେ କଷ୍ଟକର ଅଟେ, କାରଣ ସେଠାରେ କୌଣସି ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ। ଏହି ଭିଡ଼ିଓରେ ଶୁଭ୍ରାଂଶୁ କଫି ପିଉଛନ୍ତି ଏବଂ ଏହା ମଧ୍ୟ ବୁଦବୁଦ ଆକାରରେ ଉଡ଼ିବାକୁ ଆରମ୍ଭ କରୁଛି। ଏହାପରେ ସେ ମଜା କରି କହିଛନ୍ତି, ଆପଣମାନେ ମହାକାଶରେ ପାଣିକୁ ବି ଖାଇପାରିବେ। ମହାକାଶରେ କୌଣସି ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ ଏବଂ ସେଠାରେ ସବୁ କିଛି ଉଡ଼ିଥାଏ। ଆମେ ସମସ୍ତେ ଏହା ଜାଣୁ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଜଣେ ମହାକାଶଚାରୀ ଯେତେବେଳେ ମହାକାଶକୁ ଯାଆନ୍ତି ସେତେବେଳେ ସେମାନେ ଖାଦ୍ୟ କିପରି ଭାବରେ ଖାଆନ୍ତି? ସେତେବେଳେ ସବୁକିଛି ତ ଉଡ଼ୁଥାଏ, ସେତେବେଳେ ଖାଦ୍ୟ ମଧ୍ୟ ଉଡ଼ୁଥାଏ କି? କେହି କଫିକୁ କେମିତି ପିଇପାରିବେ? ଏହି ପ୍ରଶ୍ନର କୌତୂହଳକୁ ଏବେ ଶୁଭ୍ରାଂଶୁ ଶୁକ୍ଳା ଶାନ୍ତ କରିଛନ୍ତି, ଯିଏକି ପ୍ରଥମ ଭାରତୀୟ ମହାକାଶଚାରୀ ସମ୍ପ୍ରତି ମହାକାଶ କେନ୍ଦ୍ରକୁ ଯାଇଥିଲେ। ଶୁଭ୍ରାଂଶୁ ଶୁକ୍ଳା ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ବର୍ତ୍ତମାନ ସେୟାର କରିଛନ୍ତି, ଯେଉଁଥିରେ ସେ ଦେଖାଇଛନ୍ତି ଯେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ISSରେ ରହୁଥିବା ସମୟରେ କିପରି ଖାଦ୍ୟ ଖାଆଯାଏ। ISSକୁ ଯାଉଥିବା ପ୍ରଥମ ଭାରତୀୟ ଏବଂ ମହାକାଶକୁ ଯାଇଥିବା ଦ୍ୱିତୀୟ ଭାରତୀୟ ଭାବରେ କହିଥିଲେ ଯେ ମହାକାଶଚାରୀମାନେ ଶୂନ୍ୟ ଗୁରୁତ୍ୱାକର୍ଷଣ ଶକ୍ତିରେ କିପରି ଖାଦ୍ୟ ଖାଇଥାନ୍ତି। ଚାମଚ ଉଡ଼ୁଥିବାର ମଧ୍ୟ ଦେଖାଯାଇଛି ଏହି ଭିଡ଼ିଓରେ। ଏହି ଭିଡ଼ିଓରେ ଶୁଭ୍ରାଂଶୁ ଶୁକ୍ଳା ଦେଖାଉଛନ୍ତି ଯେ ମହାକାଶର ଜଗତ କିପରି ଯାଦୁକରୀ ଦେଖାଯାଉଛି। ସେ କହିଛନ୍ତି, ଯେକୌଣସି ଗୁରୁତ୍ୱାକର୍ଷଣ ଶକ୍ତି ନଥିବାରୁ ଏଠାରେ ସବୁକିଛି ଉଡ଼ୁଛି, ସବୁକିଛି ବାୟୁରେ ହିଁ ଏମିତି ଝୁଲିକି ରହିଥାଏ। ଏହି କାରଣରୁ ସବୁକିଛି ଭେଲକ୍ରୋ କିମ୍ବା ଟେପ୍ ସହିତ ଦେଖାଇବାକୁ ଶୁଭ୍ରାଂଶୁ ଏକ ଚାମଚକୁ ଉଠାଇଥିଲେ। ତେବେ ଏହା ଉଡ଼ିବା ଆରମ୍ଭ କରିଥିଲା। ଏହା ଦେଖିବା ବହୁତ ହି ଆକର୍ଷଣୀୟ ଥିଲା ଏବଂ ମଜାଳିଆ ମଧ୍ୟ ଥିଲା। ଖାଦ୍ୟ କିପରି ଖିଆଯାଏ, ଏହାପରେ ଶୁଭ୍ରାଂଶୁ ଶୁକ୍ଳା ଖାଦ୍ୟ କିପରି ଖିଆଯାଏ ତାହା ମଧ୍ୟ କହିଥିଲେ। ତାଙ୍କ ହାତରେ ଏକ ପ୍ୟାକେଟରେ କଫି ଥିଲା। ସେ ଏହାକୁ ଖୋଲିବା ମାତ୍ରେ କଫି ଷ୍ଟ୍ରରୁ ବାହାରି ବୁଦବୁଦ ସୃଷ୍ଟି କଲା। ତାପରେ ଶୁଭ୍ରାଂଶୁ ଏହି ବୁଦବୁଦକୁ ଖାଇଲେ। ଏହାପରେ ସେ ମଜା କରି କହିଲେ ଯେ ମହାକାଶରେ ଆପଣ ପାଣି ବି ପିଇପାରିବେ ବା ଖାଇପାରିବେ। ମହାକାଶରେ ଖାଇବାର ମନ୍ତ୍ର କ'ଣ? ଏହି ଭିଡ଼ିଓଟି ସେୟାର କରି ତାଙ୍କର ଅଭିଜ୍ଞତା କହି ଶୁଭ୍ରାଂଶୁ ଶୁକ୍ଳା ଲେଖିଛନ୍ତି ଯେ ମହାକାଶରେ ଖାଇବା ମୁଁ କେବେ ଭାବିନଥିଲି ଯେ ମୋତେ ମହାକାଶରେ ଖାଅ ଅଭ୍ୟାସ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଧ୍ୟାନ ନ ଦିଅ ତେବେ ଏହା ଭୁଲ ହୋଇପାରେ। ମହାକାଶରେ ପ୍ରତ୍ୟେକ କାମ ପାଇଁ ଏକ ଭଲ ମନ୍ତ୍ର ରହିଛି, ଏହାକୁ ଧୀରେ କରନ୍ତୁ, ଅର୍ଥାତ୍ ଶୀଘ୍ର। ସେ ଆହୁରି କହିଛନ୍ତି, ଆଉ ଏକ ଆକର୍ଷଣୀୟ ତଥ୍ୟ ହେଉଛି ଯେ ଖାଦ୍ୟ ହଜମ କରିବା ପାଇଁ ଆମକୁ ଗୁରୁତ୍ୱାକର୍ଷଣର ଆବଶ୍ୟକତା ନାହିଁ। ପେରିଷ୍ଟାଲିସିସ୍ ନାମକ ଏକ ପ୍ରକ୍ରିୟା ଖାଦ୍ୟ ହଜମ କରିବା ପାଇଁ ଦାୟୀ ଅଟେ, ଯାହା ଗୁରୁତ୍ୱାକର୍ଷଣ ଉପରେ ନିର୍ଭର କରେ ନାହିଁ। ଏଥିରେ ମାଂସପେଶୀର ସଂକୋଚନ ଏବଂ ଆରାମ ଅନ୍ତର୍ଭୁକ୍ତ, ଯାହା ଖାଦ୍ୟକୁ ପାଚନ ପ୍ରଣାଳୀକୁ ଠେଲିଦିଏ। ମୁଣ୍ଡ ଉପରକୁ ହେଉ କିମ୍ବା ତଳକୁ, ଗୁରୁତ୍ୱାକର୍ଷଣ ହେଉ ନାହିଁ କିମ୍ବା ଶରୀର ସବୁବେଳେ ଖାଦ୍ୟ ହଜମ କରିବ। ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କର। ଶୁଭ୍ରାଂଶୁ ଶୁକ୍ଳା ତାଙ୍କର 18 ଦିନିଆ ମହାକାଶ ମିଶନ ପରେ ଆମେରିକାରୁ ଭାରତ ଫେରିଥିଲେ। ସେ ଆକ୍ସିୟମ୍ 4 କ୍ରୁର ସଦସ୍ୟ ଭାବରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପରିଦର୍ଶନ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ନିକଟ ଅତୀତରେ ଏକ ଭିଡ଼ିଓ ସେୟାର କରି ମହାକାଶ ଯାଇଥିବା ଶୁଭ୍ରାଂଶୁ ଶୁକ୍ଳା ନିଜର ଏକ୍ସପିରିଏନ୍ସକୁ ସେୟାର କରିଛନ୍ତି ଏବଂ ଏଥିରେ ସେ କେମିତି ଖାଦ୍ୟ ଖାଉଥିଲେ, କେମିତି କଫି ପିଉଥିଲେ ସେ ବିଷୟରେ ଖୁବ୍ ରୋଚକପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।